ମହୁଆଙ୍କୁ ସାମୟିକ ଆଶ୍ୱସ୍ତି। ଟଙ୍କା ପାଇଁ ପ୍ରଶ୍ନ ପଚାରିବା ମାମଲାରେ ତୃଣମୂଳ କଂଗ୍ରେସ ସାଂସଦ ମହୁଆ ମୋଇତ୍ରଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ ପାଇଁ ଲୋକପାଳଙ୍କୁ 2 ମାସ ସମୟ ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ଦିଲ୍ଲୀ ହାଇକୋର୍ଟର ଜଷ୍ଟିସ୍ ଅନିଲ କ୍ଷେତ୍ରପାଲ ଓ ହରୀଶ ବୈଦ୍ୟନାଥନ ଶଙ୍କର ଏହି ସମୟ ବୃଦ୍ଧି ଆବେଦନକୁ ମଞ୍ଜୁରୀ ଦେଇଛନ୍ତି। ଗତବର୍ଷ ନଭେମ୍ବର 15 ତାରିଖରେ କ୍ୟାଶ୍ ଫର୍ କ୍ୱେରି ଦୁର୍ନୀତି ମାମଲାରେ ତୃଣମୂଳ କଂଗ୍ରେସ ସାଂସଦ ମହୁଆ ମୋଇତ୍ର ଏବଂ ବ୍ୟବସାୟୀ ଦର୍ଶନ ହିରାନନ୍ଦାନୀଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ ପାଇଁ ଲୋକପାଳ ସିବିଆଇକୁ ଅନୁମତି ପ୍ରଦାନ କରିଥିଲେ। ସିବିଆଇ 4 ସପ୍ତାହ ମଧ୍ୟରେ ଉପଯୁକ୍ତ ଅଦାଲତରେ ଚାର୍ଜସିଟ୍ ଦାଖଲ କରିବା ସହ ଲୋକପାଳଙ୍କୁ ଏକ କପି ସେୟାର କରିବାକୁ ନିର୍ଦ୍ଦେଶ ଥିଲା। ଲୋକପାଳଙ୍କ ନିର୍ଦ୍ଦେଶ ବିରୋଧରେ ମହୁଆ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। 2023ରେ ସାଂସଦ ମହୁଆ ମୋଇତ୍ରଙ୍କ ବିରୋଧରେ ପ୍ରଶ୍ନ ପାଇଁ ଲାଞ୍ଚ ଅଭିଯୋଗ ଆସିଥିଲା। ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ଅଭିଯୋଗ ଅନୁଯାୟୀ ମହୁଆ ମୋଇତ୍ର ଶିଳ୍ପପତି ଗୌତମ ଅଦାନୀ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ପର୍କରେ ସଂସଦରେ 58ଟି ପ୍ରଶ୍ନ ପଚାରିବା ପାଇଁ ହିରାନନ୍ଦାନୀଙ୍କଠାରୁ 2 କୋଟି ଟଙ୍କା ନଗଦ ଦାମୀ ଉପହାର ଗ୍ରହଣ କରିଥିଲେ। ଏଥିପାଇଁ ହିରାନନ୍ଦାନୀଙ୍କ ସତ୍ୟପାଠ ଦାଖଲ କରିଥିଲେ। ମହୁଆଙ୍କ ଲୋକସଭା ଲଗ୍ଇନ୍ ଆଇଡି ବ୍ୟବହାର କରି ଦୁବାଇ ଏବଂ ଅନ୍ୟାନ୍ୟ ସ୍ଥାନରୁ ପ୍ରଶ୍ନ ଅପଲୋଡ ହୋଇଥିବା ଜଣାପଡ଼ିଥିଲା। ଏହି ପ୍ରସଙ୍ଗକୁ ନେଇ 2023 ମସିହାରେ ମହୁଆ ଲୋକସଭାରୁ ବହିଷ୍କୃତ ହୋଇଥିଲେ। ତେବେ 2024 ସାଧାରଣ ନିର୍ବାଚନରେ ମହୁଆ ପୁନଃ ନିର୍ବାଚିତ ହୋଇଥିଲେ।